ବାରବାଟୀ ମ୍ୟାଚ୍ ଶେଷ ହୋଇଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଏ ମ୍ୟାଚ୍ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲା କମିଶନରେଟ୍ ପୋଲିସ। ଆମ ସହିତ ସିପି ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ ଜାଣିବା କିପରି ଭାବରେ ଏ ମ୍ୟାଚ୍କୁ ସେ ଆୟୋଜନ କରିଛନ୍ତି। ସାର୍, କେତେ ଖୁସି ଅଛନ୍ତି ଆକୁ ଆୟୋଜନ କରି?
ନିଶ୍ଚିତ ଭାବରେ ଆମେ ସମସ୍ତେ ବେଶ ଖୁସି। ଏତେ ଦିନ ପରେ କ୍ରିକେଟ ମ୍ୟାଚ୍ ହେଲା, ବିଶେଷ କରି କୋଭିଡ଼ ପରେ ହେଲା। ତେଣୁ ଲୋକଙ୍କର ଆନନ୍ଦ ଉଚ୍ଛ୍ୱାସ ଅତି ଉଚ୍ଚ ଧରଣର ଥିଲା। ଆପଣ ଦେଖିଥିବେ, ପୁରା ଷ୍ଟାଡ଼ିୟମ୍ ମ୍ୟାଚ୍ରେ ଖଚାଖଚ ଭରା ଥିଲା। ଆମର ଗୋଟେ ଆଶଙ୍କା ଥିଲା, ଏତେ ସଂଖ୍ୟାରେ ଲୋକ ଆସିବେ, ଗାଡ଼ି ଆସିବ, ଟ୍ରାଫିକ୍ର ହୁଏତ ସମସ୍ୟା ହେବ। କିନ୍ତୁ ଟିମ୍ ଟ୍ରାଫିକ୍ କମିଶନରେଟ୍ ଯେଉଁ ଭଳିଆ ନିଷ୍ଠାର ସହିତ କାମ କଲେ, ସେଥିପାଇଁ ଆପଣ ଦେଖିବେ ଟ୍ରାଫିକ୍ରେ ବି କୌଣସି ଅସୁବିଧା ହେଇନି। ଗାଡ଼ି ଯେତେ ଅଧିକ ହେଲେ ବି ଗାଡ଼ି କେଉଁଠି ଅଟକି ଯାଇନି। ସେଇଟା ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଲା କ୍ରାଉଡ଼ ମ୍ୟାନେଜମେଣ୍ଟ। ଆମର ଯେଉଁ ଟାଇମ୍ରେ ଆମେ କହିଥିଲୁ, ସେଇ ଟାଇମ୍ରେ ଏଣ୍ଟ୍ରି ଖୋଲିଥିଲୁ। ଲୋକ ଖୁବ୍ ସୁନ୍ଦର ଭାବରେ ଆସି ପହଞ୍ଚିଲେ ଷ୍ଟାଡ଼ିୟମ୍ ଭିତରେ। ଯେଉଁଠି ତାଙ୍କର ନିର୍ଦ୍ଧାରିତ ଜାଗା ଥିଲା, ସେଠି ପହଞ୍ଚିଲେ। ତେଣୁ ପୁରା ଆମର ଯେଉଁ ପୁଲିସ ଡିପ୍ଲୟମେଣ୍ଟ, ଆଡ଼ମିନିଷ୍ଟ୍ରେସନର ଯେଉଁ ଡିପ୍ଲୟମେଣ୍ଟ, ଯେଉଁ ଅଦର ଷ୍ଟେକ୍ ହୋଲ୍ଡର, ସେ G4 security ହୁଅନ୍ତୁ, ଆମର ଓସିଏର ଅଥରିଟି ହୁଅନ୍ତୁ, ସମସ୍ତଙ୍କର ସୁସମନ୍ୱୟ ଥିଲା, ଯେଉଁଥିପାଇଁ କି ଏ ମ୍ୟାଚ୍ ଏତେ ଦିନ ପରେ ଏତେ ଲୋକ ଥାଇ ବି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଶେଷ ହେଲା। ମୁଁ ସମସ୍ତଙ୍କୁ କୃତଜ୍ଞତା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏତେ ନିଷ୍ଠାର ସହିତ, ଏତେ ଉଦ୍ୟମର ସହିତ କାମ କରିଛନ୍ତି, ଯେଉଁଥିପାଇଁ କି ଓଡ଼ିଶା ଯେମିତି ଗୋଟେ ରାଜଧାନୀ, କ୍ରୀଡ଼ା ରାଜଧାନୀ ତ କହିବା ଭୁବନେଶ୍ୱରକୁ ଆମେ କହୁଛେ, କ୍ରୀଡ଼ା ରାଜ୍ୟ ହିସାବରେ ପରିଗଣିତ ହେଉଛି, ସେ ସୁନାମକୁ ବଜାୟ ରଖିବାରେ ଆମର ପୁରା ପ୍ରଶାସନ ସକ୍ଷମ ହେଇଛି।
ସାର୍, ଏ ପରିଶ୍ରମ ଭିତରେ, ଏ ଡ୍ୟୁଟି ଭିତରେ ବି ଆପଣ ଟିକେ ଟିକେ ମଝିରେ ମଝିରେ ମ୍ୟାଚ୍କୁ ଦେଖୁଥାନ୍ତି ଇଣ୍ଡିଆ ଟିମ୍?
ଜଣା ପଡ଼େନି, କାହିଁକିନା ଆପଣଙ୍କର ସବୁବେଳେ ମନଟା ଥାଏ ମ୍ୟାଚ୍ଟା ଠିକ୍ରେ ଚାଲିଛି ନା ନାହିଁ। ତା ଭିତରେ ନିଶ୍ଚିତ ଭାବରେ ଗୋଟେ ଏଡ଼େ ବଡ଼ ଇଭେଣ୍ଟ ସମସ୍ତେ ଦେଖିବାକୁ ଆସିଛନ୍ତି, ଆମେ ବି କେମିତି ବାଦ ଯିବୁ?
ସାର୍, ଆଶା ଥିଲା ଭାରତ ଏଠି ଜିତିବ ବୋଲି, କାରଣ ସମସ୍ତେ ଟିକେ ଇମୋସନାଲ।
ଦେଖନ୍ତୁ, one who plays the best, he wins. ତେଣୁ you should enjoy the game. ଖେଳଟାକୁ ଦେଖିବା କଥା। ଜିତ୍ ହାର ତ ରହିବ। ଆଜି ଇଏ ଜିତୁଛି, କାଲି ସିଏ ଜିତୁଛି। ନିଶ୍ଚିତ ଭାବରେ ଭାରତ ହାରିଲେ ମନଟା ଟିକେ ଦୁଃଖ ହୁଏ, କିନ୍ତୁ ଗୋଟେ ଉଚ୍ଚ କୋଟିର ଖେଳ ଦେଖିବାକୁ ଏଠି ମିଳିଲା ବାରବାଟୀ ଷ୍ଟାଡ଼ିୟମ୍।
ସାର୍, ଦର୍ଶକମାନେ ପୁରା କୋଅପରେଟ୍ କରିଛନ୍ତି ଯାହା ଆପଣ
ନିଶ୍ଚିତ ଭାବରେ। ସବୁଠୁ ବଡ଼ କଥା ହେଲା, ଆମେ 3-4 ଥର କ୍ରୀଡ଼ାପ୍ରେମୀ, କ୍ରିକେଟ ପ୍ରେମୀ ଦର୍ଶକଙ୍କୁ ଅପିଲ କରିଥିଲୁ ଆଉ ସେମାନେ ପୁରା ହୃଦୟର ସହିତ ଆମକୁ କୋଅପରେଟ୍ କରିଛନ୍ତି ବୋଲି ଏତେ ଭଲ ଭାବରେ ମ୍ୟାଚ୍ ଶୃଙ୍ଖଳାର ସହିତ ସମାହିତ ହେଲା।
ଶୁଣୁଥିଲେ, ଆମ ସହିତ ପୋଲିସ କମିଶନର ଥିଲେ, ଯାହା ତାଙ୍କର କହିବାର ଥିଲା, ସମସ୍ତଙ୍କ ସହଯୋଗରେ ହିଁ ଏ ମ୍ୟାଚ୍ ପରିଚାଳନା ସଫଳ ହୋଇପାରିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଷ୍ଟ୍ରାଟେଜି ଅନୁଯାୟୀ ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ପରିଚାଳନା କରାଯିବ। ସୁରକ୍ଷା ବ୍ୟବସ୍ଥା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କମିଶନରେଟ୍ ପୋଲିସ ପାଇଁ, ଯାହାକୁ ସଫଳତାର ସହିତ କରିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।